ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଫ୍ରେଶ୍ ନୋଟିଫିକେସନ୍ ଜାରି କରାଯାଇଛି SI ଏବଂ ଫାୟାର ଅଫିସର ପାଇଁ ଭର୍ତ୍ତି। ସୋ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବଲ୍ କ୍ରାଇଟେରିଆ ଏବଂ କେଉଁମାନେ ଆବେଦନ କରିପାରିବେ, ଶେଷରେ କ'ଣ ରହୁଛି, ସବୁକିଛି ଫ୍ରେଣ୍ଡ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଯାହା ବି ଡାଉଟ୍ ସବୁକିଛି ଏ ଭିଡ଼ିଓରେ ଆପଣ କ୍ଲିୟର ହେଇଯିବ। ଆଉ ଫ୍ରେଣ୍ଡ, ଏହିପରି ଭାବେ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଫ୍ରେଣ୍ଡ କହିଦେଉଛି, ଏଇ ନ୍ୟୁଜ୍ଟି କୌଣସି ଫେକ୍ ନ୍ୟୁଜ୍ ନୁହେଁ, କାହିଁକିନା ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ଆକ୍ଚୁଆଲି ଏଇଟା ଅଫିସିଆଲି ଦ୍ୱାରା ହିଁ ଆନାଉନ୍ସ କରାଯାଇଛି। ଫ୍ରେଣ୍ଡସ୍, ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ସେଇଥିପାଇଁ ଆପଣଙ୍କୁ ୟାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ ଦ୍ୱାରା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଆକ୍ଚୁଆଲି ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଫ୍ରେଣ୍ଡ, ୟାର ଅଫିସିଆଲ ୱେବସାଇଟ୍ ରହୁଛି, ଆପଣ ସର୍ଚ୍ଚ କରିବାକୁ ପଡ଼ିବ www.ossc.gov.in। ତ ଫ୍ରେଣ୍ଡ, ଇଏ ହେଲା ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଆପଣ ଫଲୋ କରିବେ। ତ ନେକ୍ସଟ ହେଲା, ଇଏ ପଳେଇଲା ତାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡ, ଆପଣ ଦେଖିପାରିବେ ସ୍କ୍ରିନ୍ରେ "ହ୍ୱାଟ୍ସ is new" ଲେଖିଛି। ତ ସେଇଥିରେ ଆପଣ ତଳକୁ ଆସିଲେ ଦେଖିପାରିବେ ଲେଖିଛି "Indicative advertisement for SI of police and station officer fire service" ପାଇଁ ରହୁଛି। ଫ୍ରେଣ୍ଡ, ଇଏ ରହିଲା ତାର। ତ ଆକୁ ଫ୍ରେଣ୍ଡ ଆକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ତ ନେକ୍ସଟ ପେଜ୍ରେ ମଧ୍ୟ ସେଇ ଫ୍ରେଣ୍ଡ ସେ ସେମ୍ ଜିନିଷକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଲେଖିଛି ଏଇଠି ଫ୍ରେଣ୍ଡ, ଲେଖିଛି "Indicative advertisement for SI of police and station officer fire service" ପାଇଁ ରହୁଛି। ତ ଫ୍ରେଣ୍ଡ, ଆକୁ ଯଦି ଆପଣ କ୍ଲିକ୍ କରିବେ, ତ ଏଇ friend official PDF open ହେଇଯିବ। ତ ଫ୍ରେଣ୍ଡ, ଇଏ ଆପଣଙ୍କ ସହିତ ମୁଁ ଲାଇଭ୍ ସେୟାର କରୁଛି। ସୋ ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଏନକରେଜ୍ କରିବ। ତ ଫ୍ରେଣ୍ଡ, ଇଏ ରହୁଛି ତାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ PDFଟା ରହୁଛି। ତ କ'ଣ ଅଛି ଫ୍ରେଣ୍ଡ, ଦେଖିବା ଆମେ ଭିଡ଼ିଓ ସହିତ ପୁରା ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡ, ପ୍ରଥମେ ଅଛି ଫ୍ରେଣ୍ଡ, ଇ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 31/12/2018ରେ ଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ନେକ୍ସଟ କ'ଣ ରହୁଛି? Indicative advertisement inviting online application for the post of sub inspector and station officer, ଯେଉଁଟା ରହିଛି ଫାୟାର ସର୍ଭିସ୍ ପାଇଁ। ତ ଅଫିସିଆଲ ୱେବସାଇଟ୍ ରହୁଛି କ'ଣ ୟାର? www.ossc.gov.in। ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡ, କ'ଣ ସବୁ କ୍ରାଇଟେରିଆ ଅଛି ଏଥିରେ ଆମେ ଦେଖିବା କରିବା। ତ ଲେଖିଛି, "Date of application of the online application for the post will be notified in the detailed advertisement to be published shortly." ତ ସେ ଫ୍ରେଣ୍ଡ କହୁଛି, ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଇଏ ବହୁତ ଜଲ୍ଦି ପବ୍ଲିଶ ହେଇଯିବ। Candidate are advised to be in constant touch with the above website to apply for the post. ତ ଫ୍ରେଣ୍ଡ, ସେ କହୁଛି ଏ ଯେଉଁ ଅଫିସିଆଲ ୱେବସାଇଟ୍କୁ ଆପଣ ଫଲୋ କରନ୍ତୁ। ତ ଫ୍ରେଣ୍ଡ, ଆଉ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଜବ୍ ରିଲେଟେଡ଼ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ କରିଦେବୁ। ସୋ ଫ୍ରେଣ୍ଡ, ତ ଆଉ ଏଇଟା କ୍ରାଇଟେରିଆ ଦେଖିବା କ'ଣ ରହୁଛି ଦେଖିବା। ନେକ୍ସଟ ରହୁଛି, candidate are required to apply through online mode only after publish of the details advertisement. ତ ଫ୍ରେଣ୍ଡ, ଇଏ ଯେତେବେଳେ ଅଫିସିଆଲ ଦ୍ୱାରା ଆନାଉନ୍ସ ହେଇଯିବ, ଡିକ୍ଲେୟାର ହେଇଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିବରି, ତ ଆପଣ ଆକୁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବେ। ତ ଦେଖିବା ଯଦି ନମ୍ବର ଅଫ୍ ଭ୍ୟାକାନ୍ସି, ତ ଭ୍ୟାକାନ୍ସି କେତେ ରହୁଛି ୟାର? ଫାର୍ଷ୍ଟ ହେଉଛି SI of police ପାଇଁ ରହୁଛି 143ଟି ପଦବୀ, ଯେଉଁଥିରେ ରହୁଛି ଓମେନ୍ ପାଇଁ 37ଟି ପଦବୀ। ନେକ୍ସଟ ହେଉଛି SI police arm ପାଇଁ ରହୁଛି 130ଟି ପଦବୀ ଏବଂ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ରହୁଛି 10ଟି ପଦବୀ। ତ ଫ୍ରେଣ୍ଡ, ଇଏ ଗଲା। ନେକ୍ସଟ ହେଉଛି କ'ଣ ନୋଟ୍ କରିଛି କ'ଣ? Women candidate are not eligible to apply for the post of SI police arm and station officer. Friend, ଏଇ ଦୁଇଟି ପୋଷ୍ଟ ପାଇଁ, SI police arm ଏବଂ ଷ୍ଟେସନ୍ ଅଫିସର ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେନି। ବଟ୍ SI police ଏଇ ଯେଉଁ 143ଟା ପୋଷ୍ଟ ଅଛି, ଏଥିରୁ ଓମେନ୍ଙ୍କ ପାଇଁ 37ଟା ପୋଷ୍ଟ ଅଛି, ଆକୁ ହିଁ ସେମାନେ ଆପ୍ଲାଏ କରିପାରିବେ କେବଳ। ତ ନେକ୍ସଟ ଆଉ କ'ଣ ରହୁଛି କ୍ରାଇଟେରିଆ ଦେଖିବା ଆମେ ରହୁଛି। ଦେଖିବା ରହୁଛି ସ୍କେଲ୍ ଅଫ୍ ପେ, ୟାର ସାଲାରୀ ସ୍କେଲ୍ କେତେ ରହୁଛି? ସୋ ଆପଣଙ୍କର ରହୁଛି ସାଲାରୀ ସ୍କେଲ୍ ରହୁଛି କେତେ ନା 16,880 ଟଙ୍କା ରହୁଛି ଆପଣଙ୍କର ବେସିକ୍ ସାଲାରୀ ରହୁଛି। ତ ନେକ୍ସଟ ଦେଖିବା କ'ଣ ରହୁଛି କ୍ରାଇଟେରିଆ। ତ ଆମେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କେତେ ରହୁଛି ଫ୍ରେଣ୍ଡ? ଆପଣଙ୍କ ଏଜ୍ ରହୁଛି Must not be below, ଆପଣଙ୍କୁ 21, 21ରୁ 25 ବର୍ଷ ହୋଇଥିବା ଦରକାର। କେବେ ନା 1/1/2018କୁ ଆପଣଙ୍କୁ 21ରୁ 25 ବର୍ଷ ହୋଇଥିବା ଦରକାର। ତ ନେକ୍ସଟ ଆଉ କ'ଣ ରହୁଛି ନା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। କାହା ପାଇଁ? ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ତ ଫ୍ରେଣ୍ଡ, ଇଏ ବହୁତ ଗୁଡ଼ିଏ ଭ୍ୟାକାନ୍ସି ଅଛି ଏବଂ ଆପଣ ଆକୁ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିବା ଯଦି ଏଜୁକେସନ୍ କ୍ୱାଲିଫିକେସନ୍, ୟାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଫ୍ରେଣ୍ଡ, ରହୁଛି ଆପଣଙ୍କର must have pass a graduate degree in any discipline from the recognized university। ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଆପଣ ଆକୁ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ କ'ଣ ରହୁଛି? ଆପଣ ଯଦି ଷ୍ଟେସନ୍ ଅଫିସର, ଯେଉଁଟା ରହୁଛି ଫାୟାର ସର୍ଭିସ୍, ଯଦି ପକାଇବେ, ତ ଆପଣ ସାଇନ୍ସରେ କିମ୍ବା ଇଞ୍ଜିନିୟରରେ ଗ୍ରାଜୁଏଟ୍ କରିଥିଲେ ଆକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଇଏ ରହିଲା ତା'ର କ୍ୱାଲିଫିକେସନ୍। ଆଉ କ'ଣ ରହୁଛି ନା ଆପଣଙ୍କର the candidate who have not taken Odia as a subject of in HSC standard। ଆପଣଙ୍କର ଯଦି HSC standard ଯଦି ଓଡ଼ିଆ ସବଜେକ୍ଟ ନଥିବ, ତ ଆପଣ ଆପ୍ଲିକେବୁଲ୍ ହେଇପାରିବେ ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା ତା'ର ଏଜୁକେସନ୍ କ୍ୱାଲିଫିକେସନ୍। ତ ଆଉ କ'ଣ ରହୁଛି ଦେଖିବା ଆମର ଇଏ କ'ଣ ରହୁଛି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଯେଉଁ ସିଲେକ୍ସନ୍ ମୋଡ଼୍ ହେବ, କିପରି ହେବ? ତ ଫ୍ରେଣ୍ଡ, ଫାଷ୍ଟ ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ଫାଷ୍ଟ ଆପଣଙ୍କର। ନେକ୍ସଟ ହେବ ମେନ୍ ରିଟିନ୍ ଏକ୍ଜାମିନେସନ୍। ତ ଆପଣ ରିଟିନ୍ ଏକ୍ଜାମିନେସନ୍ ଦୁଇଟା ହେବ। ନେକ୍ସଟ ହେଉଛି ଆପଣଙ୍କର physical measurement and physical test। ତ ଥାର୍ଡ଼ ଷ୍ଟେପ୍ ଗଲା। ନେକ୍ସଟ ହେଉଛି ଆପଣଙ୍କର ଫୋର୍ଥ ଷ୍ଟେପ୍ରେ କ'ଣ ହେବ? ଆପଣ ଯଦି ଅଦର କ୍ୱାଲିଫିକେସନ୍ କିଛି ଅଛି, ଯେପରି NCC certificate ଥାଉ କିମ୍ବା କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତ ସେଇ ବେସ୍ରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ତ ଫ୍ରେଣ୍ଡ, ଏଇ ସବୁ ବେସ୍ ଦ୍ୱାରା ଆପଣ ଏଇ ସବୁ ପ୍ରୋସେସ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ ନେକ୍ସଟ ଦେଖିବା, ଯଦି ଦେଖିବା ଏକ୍ଜାମିନେସନ୍ ଫିସ୍, ତ ଏକ୍ଜାମିନେସନ୍ ଫିସ୍ କେତେ ରହୁଛି ଫ୍ରେଣ୍ଡ? ତ ଆପଣଙ୍କର ରହୁଛି 200 ଟଙ୍କା ରହୁଛି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହୁଛି ଆପଣଙ୍କର। ଏବଂ ST ଏବଂ SC ମାନଙ୍କ ପାଇଁ, ST ଏବଂ SC candidate ମାନଙ୍କ ପାଇଁ ଆପଣ ରହୁଛି ଏକ୍ଜାମିନେସନ୍ ଫିସ୍ ଫ୍ରି ରହୁଛି। ତ ସେମାନଙ୍କୁ କିଛି ବି ଦେବାକୁ ପଡ଼ିବନି। ତ ଫ୍ରେଣ୍ଡ, ଆପଣ ଆକୁ କିପରି ପେ କରିବେ ନା ଆପଣ ଆକୁ ଟ୍ରେଜେରୀ ଚାଲାଣ କାଟିପାରିବେ, ଆଇଦର ଆକୁ ଅନଲାଇନ୍ ମୋଡ଼୍ରେ କାଟିପାରିବେ ଏବଂ ଅଫଲାଇନ୍ ଥ୍ରୁରେ ମଧ୍ୟ ଆକୁ କାଟିପାରିବେ। ତ ଫ୍ରେଣ୍ଡ, ଇଏ ରହୁଛି ତାର ଆକାଉଣ୍ଟ ଡିଟେଲ୍ସ ରହୁଛି। ତ ଏଇ ଫ୍ରେଣ୍ଡ, ଏଇ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଟ୍ରେଜେରୀ ଚାଲାଣ ହେଉ କିମ୍ବା ଅଫଲାଇନ୍ ମୋଡ଼୍ରେ ହେଉ କିମ୍ବା ଅନଲାଇନ୍ ମୋଡ଼୍ରେ ଆପଣ କାଟିବାକୁ ପଡ଼ିବ। ତ ଏଇ ଫ୍ରେଣ୍ଡ ରହୁଛି। ଫ୍ରେଣ୍ଡ, ଆଉ ଥରେ ଅଫିସିଆଲ ୱେବସାଇଟ୍ ଆପଣ ଦେଖି ନିଅନ୍ତୁ, www.ossc.gov.in। Friend, ଇଏ ସବୁ ତାର ରହୁଛି ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡ, ୟାର ଯେତେବେଳେ ବି କମ୍ପ୍ଲିଟଲି ଡିଟେଲ୍ସ ଯେତେବେଳେ ଆସିବ, ତ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ଆମ ଚ୍ୟାନେଲ୍ ସହିତ ଆପଣ ଏହିପରି ଯୋଡ଼ି ହେଇକି ଥାଆନ୍ତୁ। ତ ଫ୍ରେଣ୍ଡ, ଏହିପରି ଭାବେ ଜବ୍ର ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଏଇ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆଉ ଯାହା ବି ସବୁ କ୍ରାଇଟେରିଆ ଅଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଆପଣ ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ କରନ୍ତୁ, ଆମେ ତାର ଆନ୍ସର୍ ରଖିବୁ ଏବଂ ୟାର ଡିସ୍କ୍ରିପ୍ସନ୍ ଆମେ ମଧ୍ୟ ଲିଙ୍କ୍ ଦେଇଦେବୁ, ଆପଣ ମଧ୍ୟ PDF check କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଲାଟେଷ୍ଟ ଜବ୍ ଅପଡ଼େଟ୍। ତ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ମଧ୍ୟ ରହୁଛି, ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ତ ଆମେ ସେଥିରେ ମଧ୍ୟ ଜବ୍ର ଅପଡ଼େଟ୍ ସବୁ କରିଦେଉଛୁ। ତ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆଉ ସେ ଲିଙ୍କ୍ରେ ଜଏନ୍ ହେଇକି ଆପଣ ମଧ୍ୟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିର ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡ, ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।